ଏଇଟା ମୁଁ ରେଡ଼ି କରିଦେଇଛି ଫୁଲକୋବି, ଆଳୁ, ମାଟିଆଳୁ, ତା ଦେହରେ କିଛି ସାରୁ ଗୋଟେ ମୁଣ୍ଡା ପକାଇ ଦେଇଛି। ତ ତା ପାଇଁ ମୁଁ ମସଲା ରେଡ଼ି କରିଛି। ଯେହେତୁ କାର୍ତ୍ତିକ ମାସ, ତ କିଛି ତ ପିଆଜ ଖିଆ ହେବନି, ତ ଟମାଟର କିଛି ଏଠି ତିନିଟା ଖଣ୍ଡ ପ୍ୟୁରି କରିଦେଇଛି। ଜିରା ଲଙ୍କାକୁ ଏମିତି ପେଷ୍ଟ କରିଦେଇଛି। ଆଉ କିଛିଟା ପକାଇବା ଏଠି ତେଜପତ୍ର। ତାପରେ ଏଠି ରହିଯାଇଛି ଟିକେ ହଳଦୀ, ଜିରା ଆଉ ଶୁଖିଲା ଲଙ୍କା, ସୋରିଷ। ମୁଁ ସୋରିଷ ପକାଇବି ନାହିଁ। ଆଉ ତ ବର୍ତ୍ତମାନ ଏଇଟା ପ୍ରସ୍ତୁତ କରିବା ପୂର୍ବରୁ ଏଇଟା ଗରମ ହେଇଯାଇଛି, ତ ତା ଦେହରେ ମୁଁ ପକାଇବି ବର୍ତ୍ତମାନ କିଛି ତେଲ। ତେଲ ଗରମ ହେଇଯାଇଛି ବର୍ତ୍ତମାନ ଆ ଦେହରେ ତ ଟିକେ ଯେହେତୁ ସାରୁ ଆଉ ମାଟିଆଳୁ ପଡ଼ିଛି, ସେଇଥିପାଇଁ ତାକୁ ପ୍ରଥମେ ଆମେ ଟିକେ ଭାଜିଦେବା ଖାଲି। ତ ମୁଁ ଏଠି ଟିକେ ଭାଜି ଦେଉଛି। ଏମିତି ଆପଣମାନେ ଭାଜିଦେବେ ସାରୁ ମାଟିଆଳୁ। ତ ଏଇଠି ସବୁ ପକାଇ ଦେଇ ଟିକେ ଭାଜିଦେଲେ ଭଲ ହେବ। ଏଇଠି ସବୁ ପକାଇ ଦେଇଛି, ଟିକେ ଏମିତି ଭାଜିଦେବା ଟିକେ। ତାର ଯେଉଁ ସାରୁ ଆଉ ମାଟିଆଳୁର ଲାଳ ଅଂଶ ଥାଏ, ସେଇଟା ଇଏ ହେଇଯିବ ଟିକେ। ଏଇଠି ଟିକେ କିଛି ହଳଦୀ ପକାଇଦେବା। ଭାଜିବା ହଳଦୀ ପକାଇଦେଲେ ଏଠି ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ ଲୁଣ। ଲୁଣ ହଳଦୀ ପକାଇ ଦେଇକି ଟିକେ ଭାଜିଦେବା ତାକୁ। ବର୍ତ୍ତମାନ ଏଇଟା ଭଲକରି ହେଇ ଆସିଲାଣି, ମାନେ ତାର ଯେଉଁ ଥିଲା ଲାଳ ଅଂଶ ସେଇଟା ଛାଡ଼ିଗଲାଣି। ତ ଆମେ ଏଠି ଆଉ ଏଇଟା କଷିବା, ଏମିତି କଷିବା, ଏଇଟା ଆଉ ଭାଜିବା ଦରକାର ନାହିଁ। ତ ବର୍ତ୍ତମାନ ଏଟାକୁ ଆମେ କଡ଼େଇରୁ ବାହାର କରିଦେବା। ତ ଏଇଟା ମୁଁ ବାହାର କରିଦେଇଛି। ତ ମୁଁ କଡ଼େଇରେ ଆମେ ବର୍ତ୍ତମାନ କିଛି ତେଲ ପକାଇବା, ତାପରେ ସେଇଟା ଟିକେ ଫୁଟଣ ପକାଇକି ମସଲାଟି ଆମେ କଷିଦେବା। ବର୍ତ୍ତମାନ ତ ଏଥିରେ ମୁଁ ଟିକେ କିଛି ଜିରା ପକାଇଦେବି। ତାପରେ ଦେଖନ୍ତୁ, ଜିରା ପକାଇଦେଲି, ଦୁଇ ତିନିଟା ତେଜପତ୍ର ପକାଇଦେବି, ଗୋଟା ଗରମ ମସଲା ଥିଲା ସେଇଟା ଟିକେ ପକାଇଦେବି। ବର୍ତ୍ତମାନ ଏଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଜିରା ଆଉ ଲଙ୍କା ଯେଉଁ ପେଷ୍ଟ ଥିଲା, ସେଇଟା ପକାଇ ଦେଇକି ଟିକେ ଭଲକରି ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିବା, ସେ ଟିକେ ଭଲକରି ଭାଜି ହେଇଯାଉ। ଆଗରୁ ତ ଆମେ ପକାଇଥିଲେ, ତାପରେ ବି ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ କିଛି ଲୁଣ ପକାଇଦେବା। ବାଟିକି ରଖିଥିବା ବର୍ତ୍ତମାନ ଟମାଟର ପ୍ୟୁରି ଢାଳିଦେବା। ଏଠି ବାଟିକି ରଖିଥିବା ଟମାଟର ପ୍ୟୁରିକି ମଧ୍ୟ ଏଠି କଡ଼େଇରେ ଢାଳି ଦେଇକି ୟାକୁ ଭଲକରି ଆଉ ଟିକେ ଘାଣ୍ଟି ଦେବା। ତ ଏଇଟା ଟିକେ ଫୁଟି ଆସିଲାଣି। ଏଇଟା ଟିକେ ମୁଁ ଅଲଗା ପ୍ରକାର କରେ, କାରଣ ଯେହେତୁ ଆମେ ସବୁ କଞ୍ଚା ପରିବା ପକେଇଛେ, ତ ଆ ଦେହରେ ପୂର୍ବରୁ ରଖିଥିବା ଭଜା ହେଇଥିବା ପରିବା ମଧ୍ୟ ଆମେ ଆ ଦେହରେ ଢାଳି। ତ ଏମିତି କଲେ ମୋର ମସଲା ସିଝିବା ସହିତ ପରିବା ମଧ୍ୟ ସିଝି ଆସିବ। ତାପରେ ଆମେ ଏଇଟା ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ତାର ଟେକ୍ସଚର୍ ଏଇଭଳି ହେଇଯାଇଛି। ଏଇଟା ଦେଖିବାକୁ ବି ଭଲ ଲାଗୁଛି, ଖାଇବାକୁ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଏଇଟା ପିଓର ଭେଜ୍।
ଦେଖନ୍ତୁ ୟା କଲର୍ କେମିତି ଦେଖାଯାଉଛି। ବର୍ତ୍ତମାନ ଝୋଳ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବେ। ମୁଁ ଏଠି ପାଣି ଦେଇଛି ସିଝିବା ପାଇଁ। ଏଇଟା ଫୁଟିଯିବ, ତାପରେ ଆମେ ଦେଖିବା ଆଳୁ ସିଝିଛି କି ନାହିଁ। ସିଝିଗଲେ ଆମେ ତାପରେ ଚୁଲାଟି ଅଫ୍ କରିଦେବା। ମୋର ଫୁଲକୋବି ଆଳୁ ତରକାରୀଟି କେମିତି ଫୁଟି ଆସିଲାଣି। ତ ଆବଶ୍ୟକତା ଅନୁସାରେ ଝୋଳ ଆପଣମାନେ ରଖିପାରିବେ। ହେଇଗଲା, ତରକାରୀଟା ଫୁଟୁଛି, ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ରେଡ଼ି ହେଇଗଲାଣି ତରକାରୀ। ଏବେ ଧନିଆ ପତ୍ର ପକାଇଦେବା। ଏଇଟା ଆମ ବାଡ଼ିର ବିଦେଶୀ ଧନିଆ ପତ୍ର ଆପଣମାନେ କହିପାରିବେ। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ତାର କଲର୍ ବି କେମିତି ଦେଖାଯାଉଛି। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା, ଗ୍ୟାସ୍ ଟିକେ ଅଫ୍ କରିଦେବା।